ନମୋ ନମଃ। NM education YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତଥର ସମାସର ଉପକ୍ରମ ପଢ଼ି ସାରିଥିଲେ। ସେଥିରେ ଆମେ ଜାଣିଥିଲେ ସମସ୍ତ ପଦ କ'ଣ, ସମସ୍ୟମାନ ପଦ କ'ଣ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ, ସେସବୁ ଆମେ ପଢ଼ି ସାରିଥିଲେ। ଆଉ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ପ୍ରଥମେ ତାକୁ ଭଲ ଭାବେ ଦେଖିଦେବ, ତାପରେ ଯାଇ ଆଜି ଯେଉଁ ବିଷୟ ପଢ଼ିବା ସେ ବିଷୟ ତୁମେ ବୁଝିପାରିବ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏହାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ପିଲାମାନେ, ଆଜି ଆରମ୍ଭ କରିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ ଅଟେ? ପ୍ରାୟେଣ ଉତ୍ତର ପଦାର୍ଥ ପ୍ରଧାନ ତତ୍ପୁରୁଷଃ। ଯେଉଁଠାରେ ଉତ୍ତର ପଦର ଅର୍ଥ ପ୍ରଧାନ ଥାଏ, ତାହା ହେଉଛି ତତ୍ପୁରୁଷ ସମାସ। ଉତ୍ତର ପଦ କ'ଣ, ପୂର୍ବ ପଦ କ'ଣ, ଆମେ ଗତ ଭିଡ଼ିଓରେ ପଢ଼ି ସାରିଥିଲେ। ଉଦାହରଣ ମାଧ୍ୟମରେ ବୁଝିବା। ଯଥା ଗଙ୍ଗା ଜଲମ ଆନୟ, ଗଙ୍ଗା ଜଳ ଆଣ। ଏଠାରେ କ'ଣ ଆଣିବେ? ଜଳ ଆଣିବେ କି ଗଙ୍ଗାକୁ ଆଣିବେ? ଗଙ୍ଗାକୁ ତ ଆଣିବେ ନାହିଁ, ହେଲା। ଗଙ୍ଗା ଜଳ ଆନୟ, ଜଳ ଆଣିବେ। ତେଣୁ ଏଠାରେ ଜଳ ହେଉଛି ଉତ୍ତର ପଦ ଏବଂ ଗଙ୍ଗା ହେଉଛି ପୂର୍ବ ପଦ। ତେଣୁ ଏଠାରେ କାହାର ଅର୍ଥ ପ୍ରଧାନ ହେଲା, କାହାର ପ୍ରାଧାନ୍ୟ ରହିଛି? ଜଳର। ତେଣୁକରି ଏଇଭଳି କ୍ଷେତ୍ରରେ ତତ୍ପୁରୁଷ ସମାସ ହୋଇଥାଏ। ଗଙ୍ଗା ଜଲମ, ବ୍ୟାସ ବାକ୍ୟ କ'ଣ ହବ? ଗଙ୍ଗାୟାଃ ଜଲମ, ଗଙ୍ଗା ଜଲମ। ବୁଝିହେଲା? ସେହିପରି ଆଉ ଗୋଟିଏ ଉଦାହରଣ ଦେଖିବା। ରାଜପୁରୁଷଃ, ରାଜ୍ಞ ରାଜପୁରୁଷଃ ଆଗଚ୍ଛତି। ରାଜପୁରୁଷଃ ଆଗଚ୍ଛତି ମାନେ ରାଜାଙ୍କର ପୁରୁଷ ଆସୁଅଛି, ମାନେ ରାଜାଙ୍କର କୌଣସି କର୍ମଚାରୀଟି, ସେ ଗୋଟିଏ ଝାଡ଼ୁଦାର ହୋଇଥାଇପାରେ କିମ୍ବା ଗୋଟିଏ ଜଗୁଆଳି ହୋଇଥାଇପାରେ, ତାଙ୍କର ଯେକୌଣସି ଜଣେ କର୍ମଚାରୀ ସେ ଆସୁଛି। ଏଠାରେ ରାଜା ଆସୁଛନ୍ତି ନା ତାଙ୍କର କର୍ମଚାରୀ ଜଣକ ଆସୁଛି? ତାଙ୍କର କର୍ମଚାରୀ ଜଣକ ଆସୁଛି। ରାଜପୁରୁଷ, ରାଜାଙ୍କର ପୁରୁଷ, ରାଜାଙ୍କର କର୍ମଚାରୀ ଆସୁଅଛି। ତେଣୁ ଏଠାରେ ଉତ୍ତର ପଦର ପ୍ରାଧାନ୍ୟ ରହିଛି। ତେଣୁକରି ଏହିଭଳି କ୍ଷେତ୍ରରେ କ'ଣ ହୋଇଥାଏ? ତତ୍ପୁରୁଷ ସମାସ ହୋଇଥାଏ। ରାଜ୍ಞଃ ପୁରୁଷଃ ରାଜପୁରୁଷଃ। ବିଗ୍ରହ ବାକ୍ୟ କଲେ କ'ଣ ହେବ? ରାଜ୍ಞଃ ପୁରୁଷଃ ରାଜପୁରୁଷଃ। ତାପରେ ଦେଖିବା, ତତ୍ପୁରୁଷ ସମାସରେ ପୂର୍ବପଦ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେକୌଣସି ବିଭକ୍ତିରେ ଥାଏ ଓ ପରପଦ ପ୍ରଥମା ବିଭକ୍ତିରେ ଥାଏ। ପୂର୍ବପଦର ବିଭକ୍ତି ଅନୁଯାୟୀ ସମାସର ନାମକରଣ ହୋଇଥାଏ। ଆଉ ଗୋଟିଏ ଅଛି ଦେଖିବା, ସମସ୍ତ ପଦକୁ ପ୍ରଥମା ବିଭକ୍ତି କରି ବିଗ୍ରହ ବାକ୍ୟ କରାଯାଏ। ପରେ ଲିଙ୍ଗ, ବିଭକ୍ତି, ବଚନ ଅନୁଯାୟୀ ତତ୍ ଶବ୍ଦର ରୂପ ଯୋଡ଼ାଯାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଗୃହାଗତମ୍, ଗୃହମ୍ ଆଗତଃ ତମ୍, କ'ଣ ହବ? ଦ୍ୱିତୀୟ ତତ୍ପୁରୁଷ ସମାସ। ଏଠାରେ ଦେଖିବା, ତତ୍ପୁରୁଷ ସମାସରେ ପୂର୍ବପଦ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ପୂର୍ବପଦ କ'ଣ ଅଟେ ଏଠି? ଗୃହମ ଅଛି। ଏଠାରେ ପୂର୍ବପଦ ଗୃହମ ଅଟେ, ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଇଛି। ତ ଏଇ ପୂର୍ବପଦ ଦ୍ୱିତୀୟ ବିଭକ୍ତି ହୋଇପାରେ କିମ୍ବା ତୃତୀୟା ହୋଇପାରେ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ କିମ୍ବା ସପ୍ତମୀ ବିଭକ୍ତି ହୋଇଥାଏ। ସପ୍ତମୀ ପର୍ଯ୍ୟନ୍ତ ଯେକୌଣସି ବିଭକ୍ତିରେ ଥାଏ, ଯେକୌଣସି ବିଭକ୍ତିରେ ଥାଏ ଓ ପରପଦ ପ୍ରଥମା ବିଭକ୍ତିରେ ଥାଏ ଏବଂ ପରପଦ ଏଇଟା ପ୍ରଥମା ବିଭକ୍ତିରେ ଥାଏ। ପୂର୍ବପଦର ବିଭକ୍ତି ଅନୁଯାୟୀ ଏବଂ ପୂର୍ବପଦରେ ଯେଉଁ ବିଭକ୍ତି ଥାଏ ସେ ବିଭକ୍ତି ଅନୁଯାୟୀ ସମାସର ନାମକରଣ ହୋଇଥାଏ, ସମାସର ନାମକରଣ ହୋଇଥାଏ। ତେଣୁ ଏଠାରେ ଗୃହମ ଅମ୍ ଅଛି, କେଉଁ ବିଭକ୍ତି ହେବ? ଏଠାରେ ଦ୍ୱିତୀୟ ବିଭକ୍ତି। ତେଣୁକରି ଦ୍ୱିତୀୟ ବିଭକ୍ତିରେ ଥିବାରୁ ଏହା ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ବୁଝିଲା? ତାପରେ ଅଛି ସମସ୍ତ ପଦକୁ ପ୍ରଥମା ବିଭକ୍ତି କରି ଏଇ ଯୋଉ ସମସ୍ତ ପଦ ଅଛି, ଏହାକୁ ପ୍ରଥମା ବିଭକ୍ତି କରି, ପ୍ରଥମା ବିଭକ୍ତିରେ କଲେ କ'ଣ ହବ? ଗୃହାଗତଃ ହେବ। ଗୃହାଗତଃ ପ୍ରଥମା ବିଭକ୍ତି କରି ବିଗ୍ରହ ବାକ୍ୟ କରାଯାଏ। ପ୍ରଥମେ ୟାକୁ ପ୍ରଥମା ବିଭକ୍ତି କରିଦେବା, ତାପରେ ଯାଇ ଏଇ ବିଗ୍ରହ ବାକ୍ୟଟା କରିବା। ବୁଝିହେଲା? ପରେ ଲିଙ୍ଗ, ବିଭକ୍ତି, ବଚନ ଅନୁଯାୟୀ ତତ୍ ଶବ୍ଦର ରୂପ ଯୋଡ଼ାଯାଏ। ତାପରେ ଏଥିରେ ଯେହେତୁ ଅମ୍ ଅଛି, ତାପରେ ଏଥିରେ ତତ୍ ଶବ୍ଦର ରୂପ ଯୋଡ଼ାଗଲା। ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ? ସହ ତୌ ତେ ତମ୍। ତ ଏଠାରେ ଗୃହାଗତମ, ଏହାକୁ ବିଗ୍ରହ ବାକ୍ୟ କେମିତି କରିବା ଟିକେ ଆଉ ଟିକେ ଭଲ ଭାବରେ ଜାଣିବା। ଗୃହାଗତମ ପ୍ରଥମେ କ'ଣ ହେଲା? ପ୍ରଥମା ବିଭକ୍ତିରେ କରିଦେଲା ଗୃହାଗତଃ। ଗୃହାଗତଃ ମାନେ ଗୃହକୁ ଆଗତ, ଗୃହକୁ ଆଗତ। ଏଠାରେ କୁ, କୁଙ୍କୁ, ଦୁଇଟିଙ୍କୁ, ମାନଙ୍କୁ, ଗୁଡ଼ିକୁ, କୁଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି, ତେଣୁ ଏଠାରେ ଗୃହର କ'ଣ ହବ? ଗୃହମ ହେଲା। ବୁଝିହେଲା? ତାପରେ ଆଗତଃ ପ୍ରଥମା ବିଭକ୍ତି ହେଇଗଲା, ଗୃହମ ଆଗତଃ। ତାପରେ ଏଠାରେ ଅମ୍ ଅଛି, ତେଣୁକରି ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ତମ୍ ଯୋଡ଼ାଗଲା ଏବଂ ବିଗ୍ରହ ବାକ୍ୟ କ'ଣ ହେଲା? ଗୃହମ ଆଗତଃ ତମ୍ ଗୃହାଗତମ୍, ଦ୍ୱିତୀୟ ତତ୍ପୁରୁଷ ସମାସ ହେଲା। ତ ତତ୍ପୁରୁଷ ସମାସର ବିଭିନ୍ନ ଭେଦ ରହିଛି। କ'ଣ କ'ଣ ସେଟା? ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନଞ୍ ତତ୍ପୁରୁଷ ଏବଂ ନିତ୍ୟ ସମାସ। ତାପରେ ଆମେ ଦ୍ୱିତୀୟ ତତ୍ପୁରୁଷକୁ ପଢ଼ିବା। ଯେଉଁ ତତ୍ପୁରୁଷର ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥାଇ ପରପଦରେ ଶ୍ରିତ, ଗତ, ଅତୀତ, ପ୍ରାପ୍ତ, ଆପନ୍ନ, ଅତ୍ୟସ୍ତ ପ୍ରଭୃତି ପଦ ଥାଏ, ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ମାଧ୍ୟମରେ ବୁଝିବା। କୃଷ୍ଣାଶ୍ରିତଃ, କୃଷ୍ଣଂ ଶ୍ରିତଃ, କୃଷ୍ଣାଶ୍ରିତଃ ମାନେ କୃଷ୍ଣଙ୍କୁ ଆଶ୍ରୟ କରି। ଯେଉଁ ତତ୍ପୁରୁଷର ପୂର୍ବ ପଦରେ, ଯେଉଁ ତତ୍ପୁରୁଷର ପୂର୍ବ ପଦ, ଏଠାରେ ପୂର୍ବ ପଦ କ'ଣ ଅଟେ? କୃଷ୍ଣ ଅଛି। ତ ଯେଉଁ ତତ୍ପୁରୁଷର ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥାଏ, ଦ୍ୱିତୀୟ ବିଭକ୍ତି ଅଛି, ପରପଦରେ କ'ଣ? ଶ୍ରିତ, ଶ୍ରିତ ଅଛି। ବୁଝିହେଲା? ତ ଏଇଭଳିଆ ପରପଦରେ ଯଦି ଶ୍ରିତ ଥିବ କିମ୍ବା ଗତ ଥିବ କିମ୍ବା ଅତୀତ, ପ୍ରାପ୍ତ, ଆପନ୍ନ, ଅତ୍ୟସ୍ତ ଏଇଭଳିଆ ଶବ୍ଦ ଯଦି ଥିବ, ତାହେଲେ ତାକୁ କ'ଣ କହିବା? ଦ୍ୱିତୀୟ ତତ୍ପୁରୁଷ ସମାସ। ବୁଝିହେଲା? ତାପରେ ଦେଖିବା ମନୋଗତମ। ଏଠାରେ ମନଃ ଗତମ, ମନୋଗତମ। ଏଠାରେ ମନ ଶବ୍ଦର ଦ୍ୱିତୀୟ ଏକ ବଚନ କ'ଣ ଅଟେ? ମନଃ ଯେହେତୁ ଗତ ଅଛି ଏଠାରେ ଗତ, ସେଥିପାଇଁ ଏଠାରେ ଦ୍ୱିତୀୟ ବିଭକ୍ତି ହେଇଗଲା ଏକ ବଚନ। ବୁଝିହେଲା? ଏବଂ ଏଠାରେ ଗତମ ହୋଇଗଲା, ମନଃ ଗତମ ମନୋଗତମ, ଦ୍ୱିତୀୟ ତତ୍ପୁରୁଷ ସମାସ। ବୈହାୟସ ଗତେନ, ଏଠାରେ ବି ଗତ ଅଛି, ତ କ'ଣ ହେଲା? ବୈହାୟସମ, ବୈହାୟସମ ଦ୍ୱିତୀୟ ବିଭକ୍ତି ହେଲା, ଗତମ, ଏବଂ ଏଠାରେ ତେନ ଅଛି, ତେଣୁକରି ଏଠାରେ ତୃତୀୟ ବିଭକ୍ତିର ଚିହ୍ନ ଲାଗିବ। ତତ୍ଶବ୍ଦର ତୃତୀୟ ବିଭକ୍ତି କ'ଣ ହେବ? ଏକ ବଚନ ତେନ, ସହ ତୌତେ ତମ ତୌତନ ତେନ। ବୁଝିହେଲା? ସେଥିପାଇଁ କ'ଣ ହେଲା? ବୈହାୟସ ଗତେନ, ବୈହାୟସମ ଗତମ ତେନ, ବୈହାୟସ ଗତେନ। ସର୍ବାବସ୍ଥାଗତା, ଏଠାରେ ବି ଗତ ଅଛି, ମାନେ ପୂର୍ବପଦ ଦ୍ୱିତୀୟ ବିଭକ୍ତି ହେବ। ସର୍ବାବସ୍ଥାମ ଏଠାରେ ଦ୍ୱିତୀୟ ବିଭକ୍ତି ହେଇଗଲା ଏବଂ ଯେହେତୁ ଅବସ୍ଥା ସ୍ତ୍ରୀଲିଙ୍ଗ ଅଟେ, ତେଣୁକରି ଗତର କ'ଣ ହେଇଗଲା? ଗତା। ସର୍ବାବସ୍ଥାମ ଗତା, ସର୍ବାବସ୍ଥା ଗତା। ତାପରେ ଆତ୍ମଗତମ, ଆତ୍ମନ ଶବ୍ଦ ଦ୍ୱିତୀୟ ଏକବଚନ କ'ଣ ହେବ? ଆତ୍ମାନମ ଗତଃ, ଏବଂ ଏଠାରେ ତମ ଅମ୍ ଅଛି, ମରେ ହଲନ୍ତ ଲାଗିଛି, ମାନେ ଦ୍ୱିତୀୟ ବିଭକ୍ତିରେ ଅଛି, ତ ତତ୍ ଶବ୍ଦର ଦ୍ୱିତୀୟ ଏକବଚନ କ'ଣ ହେବ? ସହ ତୌ ତେ ତମ୍, ତମ୍ ଯୋଡ଼ାଗଲା ଏବଂ କ'ଣ ହେଲା? ଆତ୍ମଗତମ, ଆତ୍ମାନಂ ଗତଃ ତମ୍ ଆତ୍ମଗତମ। ତ ପିଲାମାନେ, ଏହି ଉଦାହରଣ ଗୁଡ଼ିକ ତୁମ ବ୍ୟାକରଣ ବହିରେ ନାହିଁ, ବୁଝିହେଲା? କିନ୍ତୁ ଏଇଟା ତମର ଯୋଉ ସୀତାୟାଃ ବନଗମନ, ସୁଶିଷ୍ୟ ଉପମନ୍ୟୁ, ଆଉ ତମର ଆଉ କ'ଣ ଅଛି ସେଟା କି ସ୍ୱାମୀ ବିବେକାନନ୍ଦ, ଏଇ ଯୋଉ ପାଠ ମାନେ ଅଛି ତମର ସାଂସ୍କ୍ରିଟ ଟେକ୍ସଟ ବୁକ୍ ଯୋଉ ଅଛି, ସେଇ ଭିତରୁ ହିଁ ଏଇ ସମାସ ମାନେ ସବୁ ଆସିବ। ଆଉ ତମ ବ୍ୟାକରଣ ବହିରେ ଯେଉଁ ସମାସ ଗୁଡ଼ିକ, ଯେଉଁ ଉଦାହରଣ ଗୁଡ଼ିକ ଦେଇଛି, ତାହା ତୁମେମାନେ ଜାଣିବା ପାଇଁ ଦିଆଯାଇଛି, ତାର ଧାରଣା ପାଇବା ପାଇଁ। କିନ୍ତୁ ସେଗୁଡ଼ିକ ତୁମର ଆନୁଆଲ ଏକ୍ଜାମରେ, ବୋର୍ଡ ଏକ୍ଜାମରେ ସେଗୁଡ଼ିକ ଆସେ ନାହିଁ। ତେଣୁ ତୁମେମାନେ ଯେଉଁ ତୁମର ଟେକ୍ସଟ ବୁକ୍ ଅଛି, ଯେଉଁ ସୁଶିଷ୍ୟ ଉପମନ୍ୟୁ ଏଇ ଯେଉଁ ପାଠମାନେ ଅଛି, ସେହି ଭିତରୁ ସମାସ ଗୁଡ଼ିକୁ ତୁମେମାନେ ଭଲ ଭାବେ ପଢ଼ି ମନେ ରଖିବ। ଆଉ ଏଇଟା ଯଦି ଦ୍ୱିତୀୟ ତତ୍ପୁରୁଷ ଆସେ, ଏଇଗୁଡ଼ିକ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ବର୍ତ୍ତମାନ ଏହାକୁ ବାକ୍ୟ କରିକି ଦେଖିବା। ଶରଣାପନ୍ନଃ ସର୍ବଦା ରକ୍ଷଣୀୟଃ। ଶରଣାପନ୍ନଃ ସର୍ବଦା ରକ୍ଷଣୀୟ ମାନେ ଶରଣକୁ ଆସିଥିବା ବ୍ୟକ୍ତିକୁ ସବୁବେଳେ ରକ୍ଷା କରିବା ଉଚିତ। ଏଠାରେ ଆପନ୍ନ ଅଛି, ଆପନ୍ନ ଥିଲା ଗୋଟେ ଆପନ୍ନ, ତ କ'ଣ ହବ? ଶରଣର ଦ୍ୱିତୀୟ ବିଭକ୍ତି ହେଇଯିବ ଶରଣମ୍ ଆପନ୍ନଃ, ଶରଣାପନ୍ନ। ଶରଣମ୍ ବିଗ୍ରହ ବାକ୍ୟ କ'ଣ ହବ? ଶରଣମ୍ ଆପନ୍ନଃ, ଶରଣାପନ୍ନଃ, ଦ୍ୱିତୀୟ ତତ୍ପୁରୁଷ। ସେହିପରି ଦୁଃଖାତୀତଃ, ଏଠାରେ ଅତୀତଃ ଅଛି, ଅତୀତ ଅଛି ମାନେ ଦୁଃଖର କ'ଣ ହବ? ଦ୍ୱିତୀୟ ବିଭକ୍ତି ହେଇଯିବ ଦୁଃଖମ୍ ଅତୀତଃ, ଦୁଃଖାତୀତଃ। ବୁଝିହେଲା? ଦୁଃଖାତୀତଃ ଜନଃ ସୁଖଂ ଲଭତେ, ଦୁଃଖରୁ ମୁକ୍ତ ହୋଇଥିବା ଲୋକଟି ସୁଖ ଲାଭ କରେ, ମାନେ ତାର ସବୁ ଦୁଃଖ ଚାଲିଯାଇଛି। ତାହେଲେ ପିଲାମାନେ ଆଜି ଜାଣିଲ ଦ୍ୱିତୀୟ ତତ୍ପୁରୁଷ କେମିତି ହେଲା। ବର୍ତ୍ତମାନ ଆମେ ତୃତୀୟ ତତ୍ପୁରୁଷ ସମାସ ପଢ଼ିବା। ଯେଉଁ ତତ୍ପୁରୁଷର ପୂର୍ବ ପଦରେ ତୃତୀୟା ବିଭକ୍ତି ଥାଇ ପରପଦରେ ପୂର୍ବ, ସଦୃଶ, ସମ, ଊନ, ହୀନ, କଳହ, ମିଶ୍ର, ଯୁକ୍ତ ଆଦି ପଦ ଥାଏ, ସେହି ସମାସକୁ ତୃତୀୟା ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ମାଧ୍ୟମରେ ବୁଝିନେବା। ଉଦାହରଣ, ମାସ ପୂର୍ବ। ଏଠାରେ ଦେଖ ପୂର୍ବ ଅଛି, ତ ଯଦି ପୂର୍ବ ଥିବ ତାହେଲେ କ'ଣ ହବ? ଏଇ ପୂର୍ବ ପଦର ତୃତୀୟା ବିଭକ୍ତି ହେଇଗଲା, ମାସର ତୃତୀୟା ବିଭକ୍ତି ମାସେନ, ମାସେନ ପୂର୍ବ, ମାସ ପୂର୍ବ, କ'ଣ ହବ? ତୃତୀୟା ତତ୍ପୁରୁଷ ସମାସ। ସେହିପରି ପିତୃତୁଲ୍ୟ, ଏଠାରେ ତୁଲ୍ୟ ଅଛି, ତୁଲ୍ୟ ମାନେ ସଦୃଶ ଯାହା ତୁଲ୍ୟ ତାହା, ତେଣୁକରି ଏଠାରେ ପିତା ଠାରେ କ'ଣ ହବ? ପିତୃ ଶବ୍ଦର ତୃତୀୟା ଏକ ବଚନ, ପିତା ପିତରौ ପିତରଃ ପିତରಂ ପିତରौ ପିତୃନ୍ ପିତ୍ରା, ପିତ୍ରା ତୁଲ୍ୟଃ, ପିତୃତୁଲ୍ୟଃ, ତୃତୀୟା ତତ୍ପୁରୁଷ ସମାସ। ତ ବ୍ୟାକରଣରେ ଯେଉଁ ଉଦାହରଣ ଗୁଡ଼ିକ ଅଛି ସେଗୁଡ଼ିକ ତ ତୁମର ଆନୁଆଲ ବା ବୋର୍ଡ ଏକ୍ଜାମରେ ଆସିବ ନାହିଁ। ତେଣୁ ତୁମେମାନେ ତୁମର ସଂସ୍କୃତ ସାହିତ୍ୟ ମଞ୍ଜରୀରେ ଯେଉଁ ପାଠ ଗୁଡ଼ିକ ଅଛି ସେଇଥିରୁ ହିଁ ତୁମେ ସମାସ ଗୁଡ଼ିକୁ ମନ ଦେଇ ପଢ଼। ତ ତୁମ ସଂସ୍କୃତ ସାହିତ୍ୟ ମଞ୍ଜରୀରେ ଥିବା କିଛି ଉଦାହରଣ ଦେଖିବା। ଦୃଷ୍ଟିହୀନଃ, ଦୃଷ୍ଟ୍ୟାହୀନଃ, ଯେହେତୁ ହୀନ ଶବ୍ଦ ଅଛି, ହୀନ ଶବ୍ଦ ମଧ୍ୟ ଥିଲେ କ'ଣ ହୋଇଥାଏ? ପୂର୍ବ ପଦର ତୃତୀୟା ବିଭକ୍ତି ହୋଇଥାଏ ଏବଂ ଦୃଷ୍ଟ୍ୟା ହେଇଗଲା, ଦୃଷ୍ଟ୍ୟାହୀନଃ, ଦୃଷ୍ଟିହୀନଃ। ସୁଶିଷ୍ୟ ଉପମନ୍ୟୁ ପାଠରେ ଅଛି, ଦୃଷ୍ଟିହୀନ ହୋଇଯାଇଥିଲା କିଏ? ଉପମନ୍ୟୁ। ତାପରେ ଦେଖିବା ଶକ୍ତିହୀନା, ଏଠାରେ ଶକ୍ତି ସ୍ତ୍ରୀଲିଙ୍ଗ ଅଛି ଏବଂ ହୀନ ଶବ୍ଦ ଥିବାରୁ ଏହା କ'ଣ ହବ? ଶକ୍ତିର ତୃତୀୟା ଏକ ବଚନ ଶକ୍ତ୍ୟା, ଶକ୍ତ୍ୟାହୀନା, ଶକ୍ତିହୀନା, ସ୍ତ୍ରୀଲିଙ୍ଗ ଅଛି ସେଥିପାଇଁ ହୀନା ହୋଇଗଲା ଏବଂ କ'ଣ ହେଲା? ତୃତୀୟା ତତ୍ପୁରୁଷ ସମାସ। ସେହିପରି କ୍ଷୁଧାର୍ତଃ, କ୍ଷୁଧୟା ଋତଃ, କ୍ଷୁଧୟା, କ୍ଷୁଧାର ତୃତୀୟା ଏକ ବଚନ କ୍ଷୁଧୟା ଋତଃ, କ୍ଷୁଧାର୍ତଃ, ତୃତୀୟା ତତ୍ପୁରୁଷ ସମାସ। ସ୍ୱଭାବ ସରଳଃ, ସ୍ୱଭାବେନ ସରଳଃ, ସ୍ୱଭାବ ସରଳ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ଆସିବାର ସମ୍ଭାବନା ଅଛି ତୁମର ବୋର୍ଡ ଏକ୍ଜାମରେ। ଆଉ ଦ୍ୱିତୀୟ ତତ୍ପୁରୁଷ, ତୃତୀୟା ତତ୍ପୁରୁଷର ଯଦି ପରୀକ୍ଷାରେ ପଡ଼େ ଏଗୁଡ଼ିକ ଆସିବାର ସମ୍ଭାବନା ଅଛି। ତାହେଲେ ବର୍ତ୍ତମାନ ଦେଖିବା ଏଗୁଡ଼ିକ ବାକ୍ୟରେ ପ୍ରୟୋଗ କରିବା। ଆଚାର୍ଯ୍ୟଃ ପିତୃତୁଲ୍ୟଃ ପୂଜ୍ୟଃ, ଆଚାର୍ଯ୍ୟ ପିତାଙ୍କ ତୁଲ୍ୟ ପୂଜାର ଯୋଗ୍ୟ ଅଟନ୍ତି।
ଏଠାରେ ପିତୃ ତୁଲ୍ୟ, ତୁଲ୍ୟ ଅଛି, ସେଥିପାଇଁ ପିତୃର କ'ଣ ହେଇଗଲା? ପିତ୍ରା ହେଇଗଲା, ପିତ୍ରା ତୁଲ୍ୟ, ତୃତୀୟ ତତ୍ପୁରୁଷ। ରାମ ଶ୍ୟାମାତ ମାସ ପୂର୍ବ, ରାମ ଶ୍ୟାମ ଠାରୁ ଗୋଟିଏ ମାସ ବଡ଼, ପୂର୍ବ ମାନେ ବଡ଼, ତ ଏଠାରେ ପୂର୍ବ ଅଛି, ସେଥିପାଇଁ ମାସର ମାସେନ ହେଇଗଲା, ମାସେନ ପୂର୍ବ। ମାତୃ ସମା ମାତୃଭୂମି ବନ୍ଦନୀୟା, ମାଙ୍କ ସଦୃଶ ମାତୃଭୂମି ବା ଆମ ଦେଶ ଭାରତ ବନ୍ଦନୀୟ ଅଟେ, ପୂଜାର ଯୋଗ୍ୟ ଅଟେ। ତ ଏଠାରେ ସମ ଥିବାରୁ ମାତୃର କ'ଣ ହେଇଗଲା? ମାତୃ ଶବ୍ଦର ତୃତୀୟ ବିଭକ୍ତି ଏକବଚନ ମାତ୍ରା ହେଇଗଲା ଏବଂ ସ୍ତ୍ରୀଲିଙ୍ଗ ହେଇଥିବାରୁ ସମର କ'ଣ ହେଲା? ସମ। ତ ମାତ୍ରା ସମା, ମାତୃ ସମା, ତୃତୀୟା ତତ୍ପୁରୁଷ ସମାସ। ତ ପିଲାମାନେ, ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଚତୁର୍ଥୀ ତତ୍ପୁରୁଷ ସମାସ ଆଉ ବି ଯେଉଁ ସମାସ ମାନେ ଅଛି ପଢ଼ିବା। ତ ପିଲାମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ତମେମାନେ ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅ, ଆଉ ଏଇ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ବି ଏଥିରୁ ଲାଭ ଉଠାଇ ପାରିବେ। ଧନ୍ୟବାଦ।